ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ବେସର ବନେଇବାକୁ ଯାଉଛି। ପୁରା ଗାଁରେ ଯେମିତି ଆମର ମାଛ ବେସର ବନାଯାଏ, ସେମିତି ହିଁ ବନେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ବେସର ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ରୋହି ମାଛ ନେଇଯାଇଛି। ମାଛକୁ ଭଲସେ କ୍ଲିନ୍ କରି ଆମେ ଟିକେ ମ୍ୟାରିନେଟ୍ କରି ନେବା। ମ୍ୟାରିନେଟ୍ କରିବା ପାଇଁ ମାଛରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ଭଲସେ ମିକ୍ସ କରି ନେବା। ସୋରିଷ ତେଲ ପକାଇବା ଦ୍ୱାରା ମାଛର ଟିକେ ଆଇଁଷିଣିଆ ସ୍ମେଲ୍ କଟିଯାଇଥାଏ। ମାଛକୁ ଭଲସେ ମିକ୍ସ କରିକି ସାଇଡ଼୍ କରିଦେବା। ତାପରେ ଆମେ ମସଲା ବନେଇବା ପ୍ରୋସେସ୍କୁ ଯିବା। ମସଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 14ରୁ 15ଟା ରସୁଣର କୋଲାକୁ ମଧ୍ୟ ନେଇଯାଇଛି। ଅଦା ଆମେ ପୁରା ଅଳ୍ପ ଟିକେ ପକାଇବା, ମାନେ 1 ଇଞ୍ଚ ଅଦା ହିଁ ପକାଇବା। କିଛି ମରିଚ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏଇ ସବୁ ଜିନିଷକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଦେଇକି ଭଲସେ ବ୍ଲେଣ୍ଡ କରି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 4 ଚାମଚ ସୋରିଷ ତେଲ ନେଇଯାଇଛି। ମାଛ ଭାଜିବା ପାଇଁ ତେଲକୁ ଆମେ ଭଲସେ ଗରମ ହେବାକୁ ଦେବା, ନହେଲେ ଆମେ ମାଛ ଭାଜିଲା ବେଳେ ମାଛ ଭାଙ୍ଗି ଯାଇଥାଏ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି ମାଛକୁ ଭାଜି ନେବା। ମାଛର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ମାଛକୁ ଆମେ ଭାଜିବା। ମାଛ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇଭଳି ଭାବରେ ଆମେ ସବୁଯାକ ମାଛକୁ ଭାଜି ନେବା। ଏଇଠି ଆମର ସବୁତିକ ମାଛ ଭଜା ହେଇକି ରେଡ଼ି ହେଇଗଲା। ତାପରେ ଆମେ ସେଇ ସେମ୍ ତେଲରେ ଆଳୁକୁ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ତେଲରେ ଆଉ 2 ଚାମଚ ସୋରିଷ ତେଲ ଦେଇକି ସେଥିରେ ଆମେ ମସଲାକୁ ଦେଇଦେବା। ମସଲାକୁ ଭଲସେ ମିକ୍ସ କରିନେବା। ମସଲାକୁ କଷିବାର 2 ମିନିଟ୍ ପରେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିକ୍ସ କରିନେବା। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଏଇ ମସଲା ସହିତ ଦେଇଦେବା। ଆଳୁକୁ ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଲା ପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଏଠି ଆମେ ଗରମ ପାଣି ହିଁ ୟୁଜ୍ କରିବା। ସବୁବେଳେ ମନେ ରଖନ୍ତୁ, ତରକାରୀରେ ଗରମ ପାଣି ହିଁ ୟୁଜ୍ କରନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତରକାରୀକୁ ଆମେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟି ଆସିଲେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି କଭର୍ କରିକି କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ତରକାରୀରେ ଆଳୁ ମଧ୍ୟ ଭଲସେ ସିଝିଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ଦେଇଦେବା। ତରକାରୀକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଲାଷ୍ଟକୁ କିଛି ଧନିଆ ପତ୍ର ପକାଇ ଭଲସେ ମିକ୍ସ କରି ନେବା। ଏଇଠି ଆମର ପୁରା ଭିଲେଜ ଷ୍ଟାଇଲ୍ ମାଛ ବେସର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.